ଶ୍ରୀମନ୍ଦିରରେ ପାଳନ ହେଲା କୁମାର ପୂର୍ଣ୍ଣିମା। ଶ୍ରୀଜୀଉ ଖେଳନ୍ତି ଦ୍ୱିତୀ କ୍ରୀଡ଼ା। ମା ଲକ୍ଷ୍ମୀଙ୍କଠାରୁ ହାରି ଶ୍ରୀଜଗନ୍ନାଥ ବନ୍ଧକ ରଖନ୍ତି ନିଜ ଚଳନ୍ତି ପ୍ରତିମା। ଆଜି କୁମାର ପୂର୍ଣ୍ଣମୀ ଅବସରରେ ବଡ଼ସିଂହାର ଭୋଗ ପରେ ରତ୍ନ ସିଂହାସନ ନିକଟରେ ଶକଟା, ପଶା ଓ କଉଡ଼ି ଖେଳ ହୋଇଥାଏ। ଶ୍ରୀମନ୍ଦିରର ପରମ୍ପରାରେ ଏହାକୁ ଦ୍ୱିତୀ କ୍ରୀଡ଼ା ଉତ୍ସବ କୁହାଯାଏ। ଦ୍ୱିତୀ କ୍ରୀଡ଼ାରେ ମା ମହାଲକ୍ଷ୍ମୀଙ୍କଠାରୁ ହାରିଯାଇଥାନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ। ସର୍ତ୍ତ ଅନୁଯାୟୀ ଲକ୍ଷ୍ମୀ ମନ୍ଦିରରେ ପ୍ରଭୁଙ୍କ ଚଳନ୍ତି ପ୍ରତିମା ଶ୍ରୀମାଧବ 7 ଦିନ ପର୍ଯ୍ୟନ୍ତ ବନ୍ଧକ ରଖିଥାନ୍ତି। ଅଷ୍ଟମୀ ଦିନ ଅବକାଶ ପୂଜା ସମୟରେ ପୁନଃ ମାଧବ ସିଂହାସନରେ ବିଜେ କରିବେ। ମହାପ୍ରଭୁଙ୍କ ତରଫରୁ ପ୍ରତିନିଧି ମୁଦିରସ୍ତ ଓ ଲକ୍ଷ୍ମୀଙ୍କ ପ୍ରତିନିଧି ଭିତରଛୁ ମହାପାତ୍ର 21ଟି ହିଙ୍ଗୁଳ, 21ଟି ରୂପାକଉଡ଼ି, ପଶା, ଶକଟା ଖେଳିଥାନ୍ତି।
ଏଇ ବ୍ରତ ସାଧାରଣତଃ କାର୍ତ୍ତିକ ମାସ ସରିବା ପରେ ମାର୍ଗଶିର ମାସ ପଞ୍ଚୁକ 5 ଦିନ ଯେଉଁ କୁହାଯାଏ, ତୀର୍ଥ ପର୍ଯ୍ୟନ୍ତ ଚାଲିବ ଏବଂ ସେଦିନ ଶ୍ରୀକ୍ଷେତ୍ର ପରିକ୍ରମା ବୋଲି କୁହାଯାଏ। ସିଦ୍ଧ ମହାବୀରଙ୍କର ନାଗାବେଶରେ ଦର୍ଶନ ଦେବେ ଏବଂ ପଞ୍ଚୁ ତୀର୍ଥର ଯେଉଁ ପୁଷ୍କରିଣୀ ମାନ ଅଛି, ସେ ପୁଷ୍କରିଣୀ ସହିତ ମହୋଦଧିରେ ବୁଡ଼ ପକେଇକିରି ଏଇ କାର୍ତ୍ତିକ ବ୍ରତକୁ ଉଦଯାପନ କରିବେ।
କାର୍ତ୍ତିକ ମାସ ପବିତ୍ର ମାସ। ଆମର ବର୍ଷ ସାରା କାର୍ତ୍ତିକ ମାସକୁ ଆମେ ସବୁ ଅପେକ୍ଷା କରି ରହିଥାଉ। କାର୍ତ୍ତିକ ମାସରେ ଆପଣଙ୍କର ଅଁଳା ନବମୀର ରାଧାଙ୍କର ପାଦ ଦର୍ଶନ ସବୁଠୁ ପବିତ୍ର। ତାପରେ ଶିବଙ୍କର ପୂଜା ମଧ୍ୟ ବହୁତ ଇଏରେ କରାଯାଏ। କାର୍ତ୍ତିକ ମାସରେ ଏବେ ଜଗନ୍ନାଥଙ୍କ ଦର୍ଶନ ପାଇଁ ପ୍ରଶାସନ ତରଫରୁ ବହୁତ ଭଲ ସୁବିଧା କରିଛନ୍ତି, ସେ ପାଇଁ ଆମେ ବହୁତ ଖୁସି ଅଛୁ।
ସେପଟେ ଗୁରୁବାରଠାରୁ ଆରମ୍ଭ ହେବାକୁ ଯାଉଛି ମହାକାର୍ତ୍ତିକ ବ୍ରତ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ କାର୍ତ୍ତିକ ମାସ ନୀତି ଆରମ୍ଭ ହୋଇଥିଲେ ମଧ୍ୟ ଆସନ୍ତାକାଲିଠାରୁ ହବିଷ୍ୟାଳୀମାନେ ସଂକଳ୍ପ କରି ରାଧା ଦାମୋଦର ପୂଜା ଓ କାର୍ତ୍ତିକ ବ୍ରତ ଆରମ୍ଭ କରିବେ। ତେବେ କୋଭିଡ ମହାମାରୀ ପାଇଁ ଚଳିତ ଥର ମଧ୍ୟ ହବିଷ୍ୟାଳୀଙ୍କୁ ପୁରୀ ନ ଆସି ଘରେ ରହି ବ୍ରତ ପାଳନ କରିବାକୁ ପରାମର୍ଶ ଦିଆଯାଇଛି। ହବିଷ୍ୟାଳୀ ଓ ଭକ୍ତମାନେ ସୁରୁଖୁରୁରେ କିଭଳି ମହାପ୍ରସାଦ ପାଇବେ, ସେ ନେଇ ଖୁବ୍ ଶୀଘ୍ର ସେବାୟତଙ୍କ ସହ ବୈଠକ କରାଯାଇ ନିଷ୍ପତ୍ତି ନିଆଯିବ।
3 ଦିନ ମନ୍ଦିର ଯେଉଁ ବନ୍ଦ ରହିବ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସ୍ଥିର କରାଯାଇଛି। 4 ରବିବାର ଛାଡ଼ିକିରି 4 ନଭେମ୍ବର, 15 ନଭେମ୍ବର ଓ 19 ନଭେମ୍ବର, ଏଇସବୁ ଦିନମାନଙ୍କରେ ମହାପ୍ରସାଦ ପାଇଁ ଆମେ ଭାବୁଛୁ ଯେମିତି ମହାପ୍ରସାଦ ଭକ୍ତମାନେ ପାଉଥିଲେ ଟୋକନରେ ପାଇବେ। ଆଉ ଯଦି ଅଧିକା କିଛି ଟେଣ୍ଟ ବ୍ୟବସ୍ଥା କରିବାକୁ ପଡ଼େ ଏଇ 7 ଦିନ ପାଇଁ, ନିଶ୍ଚିତ ସୁଆର ମହାସୁଆର ନିଯୋଗ, ଶ୍ରୀମନ୍ଦିର ପ୍ରଶାସନ ମିଶିକି କରିବେ।
ଡିଭୋଟିଜ୍ର ଇନଫ୍ଲୋ ବହୁତ ବଢ଼ିଗଲାଣି, ଆପଣ ସମସ୍ତେ ଦେଖିଛନ୍ତି। ପାଖାପାଖି 50,000 ପିପଲ୍ ଅସ୍ପିସିୟସ୍ ଡେରେ ଆସୁଛନ୍ତି। ତାଙ୍କର ପାଇଁ ଆମର ପବ୍ଲିକର ଆମେ ଫୁଲ୍ ସପୋର୍ଟ ପାଉଛୁ और ଆମେ ଆଶା କରୁଛୁ କି next month expected inflow, increased inflow expected ଅଛି। ଆମେ ହୋପଫୁଲ୍ ଅଛୁ କି ୱିଥ୍ ଅଲ୍ ସପୋର୍ଟ ସବୁ ପିସଫୁଲି। ଏବେ ତ ଆମର ଟୋଟାଲ 8 ପ୍ଲାଟୁନ୍ ଲାଗିଛି। ଏବେ ଆମେ ଆନାଲିସିସ୍ରେ ଅଛୁ। ସାଟରଡେ, ସଣ୍ଡେ और ହଲିଡେଜ୍ରେ ଆମେ ଦୁଇ ପ୍ଲାଟୁନ୍ और ଏକ୍ସଟ୍ରା ଡିପ୍ଲୟମେଣ୍ଟ କରିବାର ଆମର ପ୍ଲାନିଂ ଚାଲିଛି।
ମା ମାନେ ଯେଉଁ ଆସିବେ, ସେମାନେ ଅତି ବୁଢ଼ା ଅଛନ୍ତି और ଭଲନରେବଲ୍ କ୍ୟାଟେଗୋରୀରେ ଅଛନ୍ତି କୋଭିଡ଼ ଦୃଷ୍ଟିକୋଣରୁ, ତ ସେମାନଙ୍କୁ ଆଭଏଡ଼ କରିବା ପାଇଁ और ଆବଣ୍ଡେଣ୍ଟ ପ୍ରିକସନ୍ ନେବା ପାଇଁ ଆଡ଼ଭାଇସ୍ କରାଯାଇଥିଲା। ସେ ଲାଇଟ୍ରେ ଆମେ ସବୁ ପ୍ରକାର ବ୍ୟବସ୍ଥା କରିଛୁ। ସିମିଲାରଲି ମହାପ୍ରସାଦର ଯେହେତୁ ଡିମାଣ୍ଡ ଅଧିକ ରହିବ, ଆମେ ଗୋଟେ ସିଷ୍ଟମ୍ ବି ଡେଭଲପ୍ କରିଛୁ କି ଲୋକମାନେ ଶୃଙ୍ଖଳିତ ଭାବରେ और ସୁବିଧାରେ କେମିତି ମହାପ୍ରସାଦ ନେଇପାରିବେ।
ସେପଟେ କାର୍ତ୍ତିକରେ ଶ୍ରୀମନ୍ଦିରରେ ଭକ୍ତଙ୍କ ଅହେତୁକ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, କୋପି ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।